ରେଳଗାଡ଼ି ର ସେ ବାଦାମୱାଲି। ଶେଷ ପରୀକ୍ଷା ସାରି ହୋଟେଲକୁ ଯାଇ ଦେଖେ ତ ବାକି ସମସ୍ତେ ନିଜ ଘରକୁ ଯିବା ଲାଗି ପ୍ରସ୍ତୁତ ହେଉଥିଲେ। ସମସ୍ତେ ବ୍ୟସ୍ତ ନିଜ ନିଜ ବ୍ୟାଗ୍ ସଜେଇବାରେ। ସମୟର ଅଭାବ ଥିଲା, ତଥାପି ମୁଁ ବ୍ୟସ୍ତ ନୁହେଁ। ଇଚ୍ଛା ଥିଲା ସେ ମୁହୂର୍ତ୍ତକୁ ଆଉ ଟିକେ ଜିଇଁଯିବି କି। ଦେଖୁ ଦେଖୁ ସରିଗଲା 2 ବର୍ଷର କାହାଣୀ। ଲେଖୁ ଲେଖୁ ହଜିଗଲା ସମୟର 3 ଘଡ଼ି। 2 ଘଣ୍ଟା ପରେ ମୋ ଟ୍ରେନ୍। ସମସ୍ତଙ୍କ ସିଟ୍ କନଫର୍ମ ହେଇଯାଇଥିଲା, ଯାହାକି ଏକ ଆଶ୍ୱସ୍ତିର ବିଷୟ। ମୋ ଅଣ୍ଟା ବି ବହୁତ ଖୁସି ଥାଏ। ଫ୍ରେଶ୍ ହେଇ ବାହାରିଗଲୁ ଷ୍ଟେସନକୁ। ଟ୍ରେନ୍ର ସେ ହର୍ନ ସାଉଣ୍ଡ ମନରେ ଉତ୍ସାହର ଏକ ଏମିତି ଢେଉ ସୃଷ୍ଟି କଲା କି ଦେହର ସମସ୍ତ ପୀଡ଼ାକୁ ଭୁଲି ମଝି ପ୍ଲାଟଫର୍ମକୁ ଧାଇଁବାକୁ ଲାଗିଲୁ ସମସ୍ତେ। ବାପା ଚକୋଲେଟ୍ ଆଣିଲେ ଛୋଟ ଛୁଆଟେ ଧାଇଁଗଲା ପରି ଆମେ ସବୁ ଧାଇଁଗଲୁ ଟ୍ରେନ୍ ପାଖକୁ। ସେ ଅସ୍ଥିରତା ପ୍ରେମର ପ୍ରଥମ ଶିହରଣଠୁ କମ୍ ନୁହେଁ। ସମୟର ଛୁକ୍ ଛୁକ୍ ଆଉ ଟ୍ରେନ୍ର ସେ ଛୁକ୍ ଛୁକ୍ ଏକ ସହ ଚାଲିଲେ ବିଦର କର୍ଣ୍ଣାଟକରୁ। ସନ୍ଧ୍ୟା 7:35ରେ ଟ୍ରେନ୍ ଛାଡ଼ିଲା ସିକନ୍ଦରାବାଦ ଅଭିମୁଖେ। 11:30ରେ ପହଞ୍ଚିବାର ଥିଲା। ସେଠୁ ଆମେ ଯିବୁ ଆମ ମାଟିକୁ, ଓଡ଼ିଶାକୁ। ମାଆର ପଣତ କାନି ଛାଡ଼ିଲା ପରେ ହିଁ ସନ୍ତାନ ଜାଣିପାରେ ମାଆର ମହତ୍ଵ। ଟ୍ରେନ୍ ତା ପେକାଳି ବଜେଇ ବଜେଇ ଆଗକୁ ବଢ଼ି ଚାଲିଛି। ମୁଁ କାନରେ ଲଗେଇଦେଲି ଗୀତର ଆସର, ଆଉ ହାତ ଟାଇପ୍ କରିବା ଲାଗିଗଲା କିଛି କବିତାର ଶବ୍ଦ। 1 ଘଣ୍ଟା ଯେ କେତେବେଳେ ବିତି ଯାଇଥିଲା ଜଣା ପଡ଼ିଲାନି। ହଠାତ୍ ଏକ ଶବ୍ଦ ଦୂରରୁ,
बादाम ले लो बादाम, बादाम ले लो बादाम।
ସେ ଶବ୍ଦ ମୋ ଗୀତ ଆସରର କାନଭାସ୍ ଚିରି କାନରେ ବାଜିଗଲା। କିଛି ଅଲଗା ଥିଲା। କାନରୁ ଇୟରକଡ଼ କାଢ଼ି ଚାରିଆଡ଼େ ଚାହିଁଲି, କିଏ ସେ, ହେଲେ ପାଇଲିନି। ବୋଧେ ପଳେଇବଣି ଭାବି ମୁଁ ଚାଲିଗଲି ମୋ ଗୀତ ଦୁନିଆକୁ। ଗୀତ ବାଜୁଥାଏ, ରେ କବୀରା ମାନ ଯା।
भैया बादाम ले लो ना, बादाम ले लो भैया।
କିଏ କିଏ ତମେ? ମୁଁ ଚମକି ଗଲି। କିଛି ମୁହୂର୍ତ୍ତ ପରେ ବାସ୍ତବତାକୁ ଆସିଲି। ଆରେ ବାଦାମବାଲି, नहीं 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 चाहिए।
ले लो ना भैया, अच्छा है, अभी तो करके लाई हूँ, ले लो ना।
अरे नहीं चाहिए बोला ना, ଯାଅ। ଚିଡ଼ିକି କହିଦେଲି ଆଉ ସେ ଚାଲିଗଲା। ହେଲେ ମନକୁ ଭଲ ଲାଗିଲାନି, କାହିଁକି କେଜାଣି ତା ଆଖି ମୋ ମନରେ ଛାପି ହେଇଯାଇଥିଲା। ହଠାତ୍ ଏ କବିର କବିତ୍ୱ ଭାବିବାକୁ ବାଧ୍ୟ ହେଇଗଲା କି କିଏ ସେ, କ'ଣ ସେ ମନ ଦୁଃଖ କରିଥିବ? ଉଦାସୀ ଚେହେରାରେ ପୂର୍ଣ୍ଣମୀ ଆଖି, ଆଉ ସେ ଆଖିରେ କାହାଣୀ କିଛି ଅଧିକ ହିଁ କହିବାକୁ ଚାହୁଁଥାଏ। ବୋଧେ ମୁଁ ଅଧିକ ଭାବି ଦେଉଛି। ସେ ତ ଏକ ସାଧାରଣ ବାଦାମବାଲି। ନିରୀହ ବାଦାମବାଲିର ସେ ଆଖିରେ ସଂଘର୍ଷର ପାଚେରୀ ନିର୍ମାଣ ହେଉଥିଲା। ଏତେ କମ୍ ବୟସରେ ସେ ଲଢ଼ୁଥିଲା ସମ୍ପୂର୍ଣ୍ଣ ପୃଥିବୀ ସହ। ସେ ଭାଷାରେ ଥିଲା କିଛି ଆହ୍ୱାନ, କିଛି ପ୍ରଶ୍ନ। ଭାବି ଭାବି ବିତିଗଲା ସମୟ। ଅପେକ୍ଷାରେ ରହିଲି ମୁଁ ମନେ ମନେ ସେ ଆଖିକୁ ପୁଣି ଦେଖିବାକୁ, ବୁଝିବାକୁ ସେ ଆଖିର ଫରଦକୁ ଆଉ ଭିଜା ଫରଦରେ ଲୁଚା ଦରଦକୁ। ହେଲେ ସେ ଆସିଲାନି। ଟ୍ରେନ୍ ବି ଏତେ ଲମ୍ବା ଯେ ବାଟରେ ଏତେ ପଥିକ, କିଏ ଶ୍ରୋତା, କିଏ ବିକ୍ରେତା, କିଏ ଦର୍ଶକ ତ ଆଉ କିଏ ଭକ୍ଷକ। ମନରେ ତା ଲାଗି କିଛି ଅଲଗା ଭାବନା, ତାର ସବୁ ଭଲ ହେଉ, ଭଗବାନ କରନ୍ତୁ ସେ ଭଲରେ ରହୁ। ଟ୍ରେନ୍ ପହଞ୍ଚିଗଲା ଗନ୍ତବ୍ୟସ୍ଥଳେ, ହେଲେ ଏ ଶ୍ରୋତା, ଏ ପଥିକର ମନ ସେଇଠି ଅଟକିଗଲା, ଅଟକିଗଲା ସେ ବାଦାମବାଲି ପାଖରେ। ସାଙ୍ଗ ସବୁ ଓହ୍ଲେଇ ଗଲେ, ମୁଁ ବି ଓହ୍ଲେଇ ଗଲି ଟିକେ ପଛକୁ ଟିକେ ଆଗକୁ ଚାହିଁ ଚାହିଁ। କାଳେ ମିଳିଯିବ କି ସେ, କିଣିନେବି କିଛି ବାଦାମ ଆଉ ପଢ଼ିନେବି ଆଉ କିଛି ଶବ୍ଦ ସେ ଆଖିରୁ। କିଛି ଅଫସୋସ ସାଥିରେ ଆଗେଇ ଗଲି ରେଷ୍ଟ ରୁମ୍ ଆଡ଼କୁ। ପଛରୁ ଶୁଭିଗଲା,
बादाम ले लो, बादाम ले लो, बादाम ले लो, ले लो।
ହେଲେ ଏଥରକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ଶବ୍ଦ, ଅନେକ କାହାଣୀ। ସବୁ ଶବ୍ଦରେ ଏକ ନୂଆ ବେଦନା, ଏକ ଅଲଗା ସଂଘର୍ଷ, ଏବଂ ମୁଁ ବାରି ପାରୁଥାଏ ସେ ଭିଡ଼ ଭିତରେ ମୁଁ ଖୋଜୁଥିବା ବାଦାମବାଲିର ଶବ୍ଦ। ସେ ଖୁସିରେ ରହୁ, ତା ସହ ସବୁ ଭଲ ହିଁ ହେଉ। ଆପଣଙ୍କୁ ଯଦି ମୋ ଏ କାହାଣୀ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନୋଟିଫିକେସନ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଆଗାମୀ କାହାଣୀର ଆସର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।